ଯାଜପୁର ଜିଲ୍ଲା ବନ୍ଧମୁଣ୍ଡାସ୍ଥିତ ମହିଳା ମହାବିଦ୍ୟାଳୟରେ ଚାଲିଥିବା ବେଆଇନ କାରବାର ପ୍ରତିବାଦରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି। ଜିଲ୍ଲା ପ୍ରଶାସନକୁ ଭେଟି ମହାବିଦ୍ୟାଳୟରେ ଚାଲିଥିବା ଯାବତୀୟ କେଳଙ୍କାରୀ ସମ୍ପର୍କରେ ଅବଗତ କରାଯାଇଛି। ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ବନ୍ଧମୁଣ୍ଡାସ୍ଥିତ ମଙ୍ଗଳା ମନ୍ଦିରରେ ଅଧ୍ୟାପକ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓ ପରିଚାଳନା କମିଟିର କିଛି ସଦସ୍ୟ ଏନେଇ ଆଲୋଚନା କରୁଥିବା ସମୟରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ଯାଜପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗଭର୍ଣ୍ଣିଂ ବଡ଼ିର ଯେଉଁ ଦସ୍ତଖତ ସେ ଦେଇଥିଲେ, ଜାଲିଆତି ଦସ୍ତଖତ ଥିଲା। ଆମ୍ଭମାନଙ୍କୁ ସେ ଡକେଇଥିଲେ। ଆମେ କହିଲୁ, ସାର୍, ଏଇଭଳିଆ ଆଉ ଆପଣ ଦସ୍ତଖତ କରିଥିଲେ କି ଗଭର୍ଣ୍ଣିଂ ବଡ଼ି? କହିଲେ, ନାଇଁ, ଆମେ କରିନୁ, ଆପଣ ମଙ୍ଗଳା ମନ୍ଦିରକୁ ଆସନ୍ତୁ ଆଉ ଆମେ ସେଇଠି ବସିଲା ପରେ ଆମେ ଦେଖିବୁ ସେଇଟା ଆମର ଦସ୍ତଖତ କି ନାହିଁ। ଆଜ୍ଞା, ଆମେ ଆମର ମଙ୍ଗଳା ମନ୍ଦିର ମା ବସିଛୁ। ବସିଲା ଭିତରେ ହଠାତ୍ ସେ 10 ଜଣ ଆସିଲେ। 10 ଜଣ ଆସିକି ଆମକୁ ନୃଶଂସ ଭାବେ ମାଡ଼ ମାଇଲେ। ପହରା ପାଖରୁ ଜୋତାର ଗୋଇଠା ବିଦା, ଯାହାକି ଏମିତି ମାନେ କ୍ରିମିନାଲ୍ସ ଟାଇପ୍ର ଆମକୁ ସେ ଆକ୍ରମଣ କଲେ।
ଯେତିକି ଷ୍ଟାଫ୍ ଦରମା ପାଉଛନ୍ତି, ପ୍ରକୃତରେ କେହି ଦରମା ପାଇବା ପାଇଁ ଯୋଗ୍ୟ ନୁହନ୍ତି ଏବଂ ସେମାନଙ୍କୁ ସବୁ ଜାଲିଆତି କରି ପୁରାଯାଏ। ସବୁଠାରୁ ବଡ଼ କଥା ହେଉଛି, ଜାଲିଆତିରେ ଯେଉଁମାନଙ୍କ ଗଭର୍ଣ୍ଣିଂ ବଡ଼ିରେ ଯେଉଁମାନଙ୍କର ସିଗ୍ନେଚର ରଖାଯାଇଛି, ସେ ସିଗ୍ନେଚର ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍, ଯାହାକୁ ଆମେ RTI ଆକ୍ଟରେ ମଗାଇଥିଲୁ ଏବଂ ସେ ଗଭର୍ଣ୍ଣିଂ ବଡ଼ିର ଯେଉଁ ସଦସ୍ୟମାନେ ଆମକୁ ଡକେଇଥିଲେ ସେ ମଙ୍ଗଳା ମନ୍ଦିରକୁ ଯେ ପ୍ରକୃତରେ ଆମ ସିଗ୍ନେଚର ସେଇଟା କି ନୁହେଁ ଜାଣିବା ପାଇଁ ଏବଂ ସେଇ ବିଷୟରେ ଆଲୋଚନା ହୋଇଥିବା ବେଳେ ହଠାତ୍ ସେ କଲେଜର ବର୍ତ୍ତମାନ ଯେ ଦରମା ପାଉଛନ୍ତି କ୍ଲର୍କ ଅଛନ୍ତି ସଂଗ୍ରାମ କେଶରୀ ମହାନ୍ତି ଏବଂ ତାଙ୍କ ସହିତ ଥିଲେ ସନ୍ତୋଷ ମଲ୍ଲିକ, ସୁଶାନ୍ତ ଜେନା ଏବଂ ଆଉ 4 ଜଣ ବ୍ୟକ୍ତି ଯାହାକୁ ଆମେ ଜାଣିନାହୁଁ, ହଠାତ୍ ଆସିଲେ, ଆମକୁ ଆକ୍ରମଣ କଲେ, ଗୋଇଠା ବିଧା ଏସବୁ ମାରିବା ସହିତ ଏବଂ ଜୀବନରୁ ମାରିଦେବା ପାଇଁ ଏମିତି ମଧ୍ୟ ଧମକ ଦେଲେ।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।